ଶ୍ରୀରାମ ଜୁନିଅର କଲେଜରେ 35ତମ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଆଜି ଶ୍ରୀରାମ ଜୁନିଅର କଲେଜରେ ବାର୍ଷିକ କ୍ରୀଡ଼ା ବିଧାୟକ ରୂପେଶଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ କଲେଜ ତରଫରୁ ସ୍ୱାଗତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ତରଫରୁ ଆଣିଥିବା ମଶାଲକୁ ବିଧାୟକ ଗ୍ରହଣ କରିଥିଲେ। ଏହାପରେ ଅନୁଷ୍ଠିତ ହୋଇଥିବା ବୈଠକରେ ଅଧ୍ୟକ୍ଷ ନବକୃଷ୍ଣ ସାହୁକାର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ରୂପେଶ ପାଣିଗ୍ରାହୀ ଛାତ୍ରଛାତ୍ରୀଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବା ସହ ମୋବାଇଲରୁ ଦୂରେଇ ରହିବା ସହ ମହିଳାଙ୍କୁ ସମ୍ମାନ ଦେବାକୁ କହିଥିଲେ। ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବାଲାସାଇୟାମା କେ ମଧୁ, ହୃଷିକେଶ ଗୌଡ଼ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟିତ କରିଥିଲେ। କ୍ରୀଡ଼ା ପତାକାକୁ ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ପ୍ରତିଯୋଗିତା ଆରମ୍ଭ କରିଥିଲେ। ଓଡ଼ିଆ ଅଧ୍ୟାପିକା ଅଧ୍ୟାପକ କଳ୍ପନା ବେହେରା ଧନ୍ୟବାଦ ଦେଇଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।